ଚର୍ଚ୍ଚାରେ ଠକ ଡାକ୍ତର ରମେଶ। ଜୋର ଧରିଛି ରମେଶର ଠକାମି। ପରିସ୍ଥିତି ଏଭଳି ହେଲାଣି ଯେ ରମେଶ ଓ ତାଙ୍କ ସ୍ତ୍ରୀଙ୍କ ମିଳିତ ଠକାମି ନେଇ ପୁସ୍ତକ ଲେଖିବାକୁ ମନସ୍ଥ କଲେଣି ଲେଖକ ଲେଖିକା। ଜେଲକୁ ପୁସ୍ତକ ବଣ୍ଟନ ପାଇଁ ଯାଇଥିବା କିଛି ଲେଖିକା ବିବାଦ ସମ୍ପର୍କରେ ଏଭଳି ପୁସ୍ତକ ଲେଖିବାକୁ ମନ କରିଥିବା କହିଛନ୍ତି। ମହିଳାମାନେ ଯେଭଳି ଠକାମିର ଶିକାର ହେଉଛନ୍ତି, ପୁସ୍ତକ ଜରିଆରେ ସଚେତନତା କରିବା ମୁଖ୍ୟ ଉଦ୍ଦେଶ୍ୟ ରହିବ। ଜଣେ ମହିଳା ଠକାମିରେ ପଡ଼ି ବିବାହ କରିବା ପରେ ଠକ ସ୍ୱାମୀଙ୍କ ସହ ମିଶି ଅନ୍ୟ ମହିଳାଙ୍କୁ ଠକି ଚାଲିଥିଲେ, ତାହା ପୁସ୍ତକରେ ଉଲ୍ଲେଖ ରହିବ। ଯଦି ସୁଯୋଗ ମିଳେ, ନିଶ୍ଚିନ୍ତ ରମେଶଙ୍କ ସହ ଜେଲରେ ଭେଟିବେ ବୋଲି ଲେଖିକା କହିଛନ୍ତି।
ଆମେ ଯାଇଥିଲୁ ଜେଲରଙ୍କ ଠାରୁ ପରମିସନ୍ ନେଇକରି ଯାଇଥିଲୁ ବହି ବାଣ୍ଟିବା ପାଇଁ କିଛି। ତାପରେ ସେମାନେ କହିଲେ ଯେ ଏଠି ରମେଶ ସ୍ୱାଇଁ ଯିଏ 18ଟା ବାହା ହେଇଛି ସେ ଆସିଛି ବୋଲି। ତାପରେ ଆମର ଗୋଟେ ଇଣ୍ଟରେଷ୍ଟ ବଢ଼ିଗଲା ତାକୁ ଦେଖିବା ପାଇଁ। ଆମେ କହିଲୁ ଆ ଉପରେ ଗୋଟେ ଲେଖିଲେ ଭଲ ହେବ ତ। ତେଣୁ ଆମେ ସମସ୍ତେ ଡିସିସନ୍ ନେଲୁ ଯେ ଆମେ ଲେଖିବା ଆ ଉପରେ, ଲୋକ ଏସବୁ ପଢ଼ିବା ପରେ ସଚେତନ ହେବେ।
ସେପଟେ ରମେଶଙ୍କ ଦ୍ୱିତୀୟ ସ୍ତ୍ରୀ କମଲାକୁ 4 ଦିନିଆ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ସେ ଉତ୍ତରପ୍ରଦେଶର ଡାକ୍ତର ଭାବରେ କାମ କରି କିଭଳି ରମେଶଙ୍କ ଠକାମିର ଜାଲ ବୁଣୁଥିଲେ, ତାହା ଜାଣିବାକୁ ଚେଷ୍ଟା କରିବ ପୋଲିସ। ଏହା ପୂର୍ବରୁ ଚାରି ଚାରି ଥର ରମେଶଙ୍କୁ ରିମାଣ୍ଡରେ ଆଣିଛି ପୋଲିସ। ହେଲେ ତାଙ୍କ ମୁହଁରୁ କୌଣସି ତଥ୍ୟ ପାଇପାରିନାହାନ୍ତି ପାୱାରଫୁଲ ଅଫିସର।
ଆଜି ଆମେ ତାକୁ ରିମାଣ୍ଡରେ 4 ଡେଜ୍ ପାଇଁ ଆଣିଛୁ। ତ ସେଇ ରିଲେଟିଂ ଇନଭେଷ୍ଟିଗେସନ୍ କରିବୁ, ପଚରା ଉଚରା। ସେମାନେ ତାଙ୍କର ଗୋଟେ ବହୁତ ମାନେ ଫାଇନାନ୍ସିଆଲ ଯେଉଁଟା ଇନଭେଷ୍ଟିଗେସନ୍ ଅଛି, ସେଟା ଷ୍ଟିଲ୍ ସେମାନେ ହାଇଡ୍ କରିକି ରଖୁଛନ୍ତି। ଇଭେନ୍ କି ଯେତେବେଳେ ଆମର ତାର ଲାଇ ଡିଟେକ୍ସନ୍ ଟେଷ୍ଟ ବି ହେଇଥିଲା, ସେଠି ବି ସେମାନେ ବହୁତ ମିଛ କଥା କହିଛନ୍ତି। ତ ସେଇ ଇନଭେଷ୍ଟିଗେଟ୍ ପାର୍ଟଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ତାଙ୍କୁ ବାରମ୍ବାର ରିମାଣ୍ଡରେ ଆଣିବା ସତ୍ତ୍ୱେ ମଧ୍ୟ ସେମାନେ କନଫେସ୍ କରୁନାହାନ୍ତି।
ପୂର୍ବରୁ ଅନେକ ଠକଙ୍କ ବାବଦରେ ଅନେକ ଲେଖକ ବହି ଲେଖିସାରିଛନ୍ତି। ହେଲେ ଏଭଳି ଜଣେ ଠକ ଯିଏ ଟଙ୍କା ପାଇଁ ଗୋଟିଏ ପରେ ଗୋଟାଏ ମୋଟ 18 ଜଣଙ୍କୁ ବିବାହ କରିଛି, ତାହା ବାବଦରେ କେହି କେବେ ଚିନ୍ତା କରିପାରିନଥିଲେ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।